ଗୋଠଛଡ଼ା ଦନ୍ତା ହାତୀ ଆକ୍ରମଣରେ ଫରେଷ୍ଟର ଗୁରୁତର। ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଫରେଷ୍ଟ ଅଫିସର 36 ବର୍ଷୀୟ ସୌରୀ କୁମାର ପାତ୍ର। ସେ ଖୋର୍ଦ୍ଧା ଡିଭିଜନ ରଣପୁର ରେଞ୍ଜ ଶଙ୍ଖଯୋଡ଼ି ସେକ୍ସନରେ ଫରେଷ୍ଟ ଅଫିସର ଭାବେ କାର୍ଯ୍ୟ କରୁଥିଲେ। ତେବେ ଗତକାଲି ରାତିରେ ଟାଙ୍ଗୀ ରେଞ୍ଜ ଉଦୁଗିରି ଜଙ୍ଗଲରୁ ଗୋଟିଏ ଗୋଠ ଛଡ଼ା ଦନ୍ତା ଟାଙ୍ଗୀ ନିକଟସ୍ଥ ରଣପୁର ରେଞ୍ଜ ଉପେନ୍ଦ୍ରପୁର ଗ୍ରାମର ନିକଟକୁ ପଳାଇ ଯାଇ ଜଣଙ୍କର ବାରିପଟେ ପଶିଥିଲା। ଖବର ପାଇ ବନ କର୍ମଚାରୀମାନେ ଦନ୍ତାକୁ ଘଉଡ଼ାଇବା ବେଳେ ଦନ୍ତା ଅତର୍କିତ ଭାବେ ପ୍ରତି ଆକ୍ରମଣ କରିଥିଲା। ଫରେଷ୍ଟ ଅଫିସର ଜଣକ ଏକୁଟିଆ ପଡ଼ିଯିବାରୁ ତାଙ୍କୁ ଆକ୍ରମଣ କରିଥିଲା। ଦନ୍ତାଟି ଫରେଷ୍ଟର ସୌରୀ ପାତ୍ରଙ୍କ ଛାତି ଉପରେ ଖୋଜ ପକାଇଥିବା ଜଣାପଡ଼ିଛି। ଅପରପଟେ ଖବର ପାଇ ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜ ଅଫିସର ଚୂଡ଼ାରାଣୀ ମୁର୍ମୁ ସଦଳେ ବଳେ ଘଟଣାସ୍ଥଳରେ ପହଞ୍ଚି ସୌରୀ ପାତ୍ରଙ୍କ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ତାଙ୍କର ଛାତି ହାଡ଼ ଭାଙ୍ଗି ଯାଇଥିବା ଅନୁମାନ କରାଯାଉଛି। ପରେ ତାଙ୍କର ଅଧିକ ଚିକିତ୍ସା ଲାଗି ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ବେଆଇନ ଭାବେ ମାଛ ମାରିବାକୁ ଯାଇଥିବା 11 ଜଣ ମତ୍ସ୍ୟଜୀବୀ ବନ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ଅନୁସାରେ ଅଲିଭ ରିଡଲେ କଇଁଛମାନଙ୍କର ଏନ୍ତୁଡ଼ିଶାଳ କୁହାଯାଉଥିବା ଗହୀରମଥା ଏବେ କଇଁଛମାନଙ୍କର ପ୍ରଜନନ ଋତୁ। କଇଁଛମାନଙ୍କର ଆଗମନ ଓ ଅଣ୍ଡାଦାନ ଯୋଗୁଁ ମତ୍ସ୍ୟଜୀବୀମାନଙ୍କ ପାଇଁ ନିଷିଦ୍ଧାଞ୍ଚଳ ଭାବେ କଟକଣା ଜାରି ରହିଥିବା ବେଳେ କଟକଣା ନ ମାନି ଗତ 3 ମାସ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଗିରଫ ହୋଇସାରିଲେଣି। ତେବେ ଗତକାଲି ବିଳମ୍ବିତ ରାତିରେ ଗହୀରମଥାର ନିଷିଦ୍ଧାଞ୍ଚଳରେ ଓମ୍ ମା ମଙ୍ଗଳା ଏବଂ ମା ଶାନ୍ତିଲତା ନାମକ ଦୁଇଟି ଘରୋଇ ବୋଟ୍ରେ ମହାକାଳପଡ଼ା ଖରିନାସୀ ଅଞ୍ଚଳର 11 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଉଦ୍ୟମ କରୁଥିଲେ। ରେଞ୍ଜ ଅଫିସର ଦେବାଶିଷ ଭୋଇଙ୍କ ନେତୃତ୍ୱରେ ଗହୀରମଥାରେ ରାତ୍ରି ପେଟ୍ରୋଲିଂ କରୁଥିବା ବନ ବିଭାଗର ଟିମ୍ ଏମାନଙ୍କୁ ଗିରଫ କରିବା ସହିତ ବ୍ୟବହାର କରୁଥିବା ଦୁଇଟି ବୋଟ୍ ଓ ଜାଲ ଇତ୍ୟାଦି ଜବତ କରିଛନ୍ତି। ତେବେ ଆଜି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି 11 ଜଣ ମାଛ ମାଫିଆଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ବାଇପାସ୍ ପଞ୍ଚସଖା ନିକଟରୁ ବେଆଇନ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ତହସିଲଦାର ଆଦର୍ଶ ଥାନା ସହାୟତାରେ ଗଡ଼ ଖୋର୍ଦ୍ଧା ଅଞ୍ଚଳରେ ମିଳିତ ଭାବେ ଚଢ଼ାଉ କରି 7ଟି ବେଆଇନ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍କୁ ଜବତ କରିଥିବା ବେଳେ ଜବତ ହୋଇଥିବା ଟ୍ରକ୍ ମାଲିକଙ୍କ ନାମରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି।
ଆମେ ଏଟା ସେ ପଞ୍ଚସଖା ପାଖ ଏନ୍ଏଚ୍ରୁ ଧରିଛୁ 7ଟି ଗାଡ଼ି। ଆମେ ଖବର ପାଇଲୁ କି ଏମିତି ଚୋରା ଚାଲାଣ ଚାଲିଛି। ଆମେ ସ୍ପେଶାଲ ଟିମ୍ ନେଇଗଲି, ମୋର ତହସିଲ ଷ୍ଟାଫ୍ ପ୍ଲସ୍ ମଡ଼େଲ ଥାନାର ଯେଉଁ ଷ୍ଟାଫ୍, ଜଏଣ୍ଟ ରେଡ୍ ଥିଲା। ଆଉ ଏଟାରେ ଆମେ 7ଟା ଗାଡ଼ି ଜବତ କରୁଛୁ। ତାକୁ ସବୁ ଆଣିକି ଆମ ତହସିଲ କ୍ୟାମ୍ପସରେ ରଖିଛୁ। ତାଙ୍କ ସବୁ କାଗଜପତ୍ର ଆରଟିଓରୁ ଆସିଲା ପରେ ତାଙ୍କଠୁ ପେନାଲ୍ଟି କଟାଯିବ ଆଉ ତାଙ୍କ ନାଁରେ ଏଫଆଇଆର୍ ଦର୍ଜ କରାଯିବ।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପାର୍ଟି ନୁହେଁ, ମାଟି ପାଇଁ ଲଢ଼େଇ ଜୋରଦାର କରିବାକୁ ଶପଥ ନେଇଛନ୍ତି ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦ କର୍ମକର୍ତ୍ତା। ପଟ୍ଟାମୁଣ୍ଡାଇକୁ ସବ୍ ଡିଭିଜନ, ରାଜନଗରକୁ ଏନ୍ଏସି ଘୋଷଣା ଦାବି କରାଯାଇଥିବା ବେଳେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ଉପରେ ପରିଷଦର କର୍ମକର୍ତ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ବିକାଶ ପରିଷଦ କାର୍ଯ୍ୟାଳୟଠାରେ ଆବାହକ ଆଇନଜୀବୀ ରାମକୃଷ୍ଣ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ସମ୍ମିଳନୀରେ ବିକାଶ ପରିଷଦ ପ୍ରତିଷ୍ଠାତା ବିଜୟ କେତନ ସ୍ୱାଇଁ ଯୋଗଦେଇ ସର୍ବଦା ଅଞ୍ଚଳର ହକ୍ ପାଇଁ ଲଢ଼େଇ କରିଆସିଥିବା ପଟ୍ଟାମୁଣ୍ଡାଇ ରାଜନଗର ଏକ ଲଢୁଆ ମାଟି। ରାଜନୀତି ପୋଷାପାଲିରେ ବିଭିନ୍ନ ଦଳ ନିଜର ସ୍ୱାର୍ଥ ସାଧନ ପାଇଁ ଏହି ମାଟିକୁ ବ୍ୟବହାର କରିଆସୁଛନ୍ତି। ମାତ୍ର ପଟ୍ଟାମୁଣ୍ଡାଇ ରାଜନଗର ମାଟିର ମୁଖ୍ୟ ଦାବି ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ଘୋଷଣା ଓ ରାଜନଗର ଏନ୍ଏସି ପ୍ରତିଷ୍ଠା ସରକାରୀ କାଗଜ କଲମରେ ସୀମିତ ରହିଛି। ଏଥିସହିତ ବାରମ୍ବାର ବନ୍ୟା ବାତ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ବିକାଶ ପରିଷଦ ବାରମ୍ବାର ଆନ୍ଦୋଳନ କରିଆସିଛି। ମାଟିର ସ୍ୱାର୍ଥ ପାଇଁ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସେ କହିଥିଲେ।
ଆଜି ଯେଉଁ କର୍ମକର୍ତ୍ତାମାନଙ୍କର ବୈଠକ ଡାକିଥିଲୁ ଆମେ, ବସ୍ତୁତଃ କର୍ମକର୍ତ୍ତାମାନେ ଉପସ୍ଥିତ ସହିତ ଆମର ସହଯୋଗୀମାନଙ୍କର ସଂଖ୍ୟା ଏତେ ପରିମାଣରେ ବଢ଼ିଲା, ତାହା ଏକ ସାଧାରଣ ସଭାରେ ପରିଣତ ହୋଇଗଲା। ଆଉ ବିଶେଷ କରି ଆମେ ଯେଉଁ ପାଇଁ ଲଢ଼ୁଛୁ, ପଟ୍ଟାମୁଣ୍ଡାଇଠାରେ ସବ୍ ଡିଭିଜନ, ରାଜନଗରକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବା ଏବଂ କୃଷି ଓ କୃଷକର ଉନ୍ନତି ପାଇଁ ଏଠି ଶିଳ୍ପଭିତ୍ତିକ ମାନେ ବ୍ୟବସ୍ଥା ଏଠି କରିବାକୁ ପଡ଼ିବ। କୃଷକର ଉନ୍ନତି ହେଲେ ରାଜ୍ୟର ଉନ୍ନତି ଘଟିବ। ଆମେ ବାରମ୍ବାର ଏ କଥା କହିକି ଆସୁଛୁ।
ମୁଁ ପ୍ରଥମେ ତ ଧନ୍ୟବାଦ ଦେଉଛି ବିଜୟ କେତନ ସ୍ୱାଇଁକି, ଯିଏକି ମୋତେ ମ୍ୟୁନିସିପାଲିଟି ଦାୟିତ୍ୱ ଦେଇଛନ୍ତି ସଂଯୋଜକ ହିସାବରେ। ମୁଁ ତାଙ୍କ ପାଖରେ କୃତଜ୍ଞ। ବଡ଼ କଥା ହେଉଛି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ କୌଣସି ଭିତ୍ତିଭୂମିର ଏଠି ଅଭାବ ନାହିଁ, କିନ୍ତୁ ଏଠି ବିକାଶ ନାହିଁ, ବିନାଶ ହେଇ ଚାଲିଛି।
ଯେଉଁ ରାଜନେତାମାନେ ଏଠିକି ଆସିଲେ, ସେମାନେ କେବଳ ନିଜ ପକେଟ୍, ନିଜର ଓ ନିଜ ଉନ୍ନତି ପାଇଁ ସେମାନେ ଲାଗିଛନ୍ତି, କିନ୍ତୁ ମାନେ ପଟ୍ଟାମୁଣ୍ଡାଇର ଉନ୍ନତି ହେଉନାହିଁ। ପଟ୍ଟାମୁଣ୍ଡାଇର ବିକାଶ କଥା ଚିନ୍ତା କରନ୍ତୁ, ବିନାଶ କଥା ଚିନ୍ତା କରନ୍ତୁନି। କାହିଁକିନା ବିନାଶ ହେଲେ ପଟ୍ଟାମୁଣ୍ଡାଇ ଲୋକ ସେମାନେ ତାଙ୍କର ଯେଉଁ ପୂର୍ବ ପିଢ଼ିକି କ'ଣ ଉତ୍ତର ଦେବେ?
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।